କାଶିନଗର ବ୍ଲକ ଅନ୍ତର୍ଗତ ସିଧାମଡଙ୍ଗ ଠାରେ ବସ୍ ଓ ବାଇକ୍ ମୁହାଁମୁହିଁ ଧକ୍କାରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମୃତ୍ୟୁବରଣ କରିଛି ଗୁମା ବ୍ଲକ ଅନ୍ତର୍ଗତ ପିଙ୍ଗୁଡା ଗ୍ରାମର ଜିତନୀୟ ଗମାଙ୍ଗ। ସୂଚନା ମୁତାବିକ, ପାରଳାଖେମୁଣ୍ଡି ଠାରୁ ସପ୍ତଗିରି ବସ୍ OR 20 6969 ଗାଇବା ଅଭିମୁଖେ ଯାଉଥିବା ବେଳେ ବଜାଜ ଡିସ୍କୋବର AP 31 CE 8841 number ମଟରସାଇକେଲଟି ବସ ସହ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ହିଁ ଯୁବକର ମୃତ୍ୟୁ ହୋଇଥିଲା। ପୁଲିସ ଶବଟିକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ତଦନ୍ତ ପରେ ପ୍ରକୃତ ସତ୍ୟ ଜଣାପଡ଼ିବ। ତମ ନାଁ କ'ଣ?
ମୋ ନାଁ ଦୀପକ ଗମାଙ୍ଗ।
କୋଉ ଗାଁ ତମର?
ଆମର ପାଙ୍ଗୁଡ଼ା।
ଯେଉଁ ବର୍ତ୍ତମାନ ଆକ୍ସିଡେଣ୍ଟ ବୋଲି ହେଲା ବୋଲି ଶୁଣୁଛ, ସେ ଯିଏ ମରିଗଲେ ସେ ତମର କ'ଣ ହେବେ?
ନିଜ ଭାଇନା ମୋର।
ନା, କେମିତି ଆକ୍ସିଡେଣ୍ଟ ହେଲା କ'ଣ ଜାଣିଛ ତାପରେ?
ତାଙ୍କ ସିଧାମଡ଼ାଙ୍କଠୁ ଆସିଲେ, ତାଙ୍କେ ଆଉ ସିଧାମଡ଼ା ସେ ସାମ୍ନାରେ ସେପଟେ ବନ୍ଦାଡ଼ ଅଛି, ସେଠି ବାଇକ୍ ହେଇକି ବସ୍ ଆକ୍ସିଡେଣ୍ଟ ହେଇଯାଏ। କିନ୍ତୁ ସେଠି ଶୁଣିବାରୁ ମୁଁ ଏଇ ହସ୍ପିଟାଲ।
AK 14 TV reporting, Paralakhemundi.